ଆଜିଠୁ ଆଇପିଏଲ୍ ମହାସମର। 10 ଟିମ୍ ଭିତରେ ହେବ ଟ୍ରଫି ପାଇଁ ଲଢ଼େଇ। ଉଦ୍ଘାଟନୀ ଉତ୍ସବରେ ଝୁମାଇବେ ଦିଶା ପଟାନି। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍। 10 ଟିମ୍କୁ ନେଇ ଆଜିଠୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ କେକେଆର୍ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କୋଲକାତାର ଇଡେନ୍ ଗାର୍ଡେନରେ ଏହି ମ୍ୟାଚ୍ ଖେଳାଯିବାକୁ ଅଛି, ଯେଉଁଠି ଉଦ୍ଘାଟନୀ ଉତ୍ସବ ମଧ୍ୟ ଧୁମଧାମରେ ପାଳନ କରାଯିବ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇରେ ଏକାଠି ହୋଇଛନ୍ତି 10ଟି ଯାକ ଟିମ୍ର ଅଧିନାୟକ। ମୁମ୍ବାଇ ଗେଟ୍ ସାମ୍ନାରେ ଆଇପିଏଲ୍ ଟିମ୍ର ସମସ୍ତ ଅଧିନାୟକ ଫଟୋସୁଟ୍ କରିଥିବା ନଜର ଆସିଛି। ଏହା ସହ ଏଥର ଆଇପିଏଲ୍ର ଉଦ୍ଘାଟନୀ ଉତ୍ସବରେ ଦର୍ଶକଙ୍କୁ ଝୁମାଇବେ ବଲିଉଡ ଅଭିନେତ୍ରୀ ଦିଶା ପଟାନି। ଏହା ସହିତ ଟାଟା ଆଇପିଏଲ୍ର ଉଦ୍ଘାଟନୀ ଉତ୍ସବରେ ଦିଶାଙ୍କ ସହିତ ଶ୍ରେୟା ଘୋଷାଲ ମଧ୍ୟ ନଜର ଆସିବେ। ବଲିଉଡ ଷ୍ଟାରଙ୍କ ସହିତ ଆଇସିସି ଅଧ୍ୟକ୍ଷ ଜୟ ଶାହା ଆଉ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଆଇପିଏଲ୍ ପୂର୍ବରୁ ଖେଳର ଗୋଟିଏ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଭାରତୀୟ ଦଳର ବରିଷ୍ଠ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଦାବି ଆଉ ଅସନ୍ତୋଷ ପରେ ବିସିସିଆଇ ନମ୍ର ହୋଇଛି। ଆଉ ଆଇପିଏଲ୍ ଆରମ୍ଭ ହେବାର ଦିନକ ପୂର୍ବରୁ ବଲ୍ରେ ସାଲାଇଭା ବା ଲାଳ ଲଗାଇବା କି ଛେପ ଲଗାଇବାକୁ ଅନୁମତି ମିଳିଛି। କୋଭିଡ ପରଠୁ ବଲ୍ରେ ସାଲାଇଭା ଲଗାଇବା ବ୍ୟାନ୍ କରାଯାଇଥିଲା। ହେଲେ କୋଭିଡ ଯିବା ପରେ ମଧ୍ୟ ଏହି ନିୟମ ଜାରି ରହିଥିଲା, ଯାହାକୁ ଅନେକ ଦ୍ରୁତ ବୋଲର ପସନ୍ଦ କରିନଥିଲେ। ଏଥର ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ବଲ୍ରେ ସାଲାଇଭା ଲଗାଇବାକୁ ଅନୁମତି ଦେଇଛି ବିସିସିଆଇ। 10ଟି ଟିମ୍କୁ ନେଇ ଖେଳାଯାଉଥିବା ଆଇପିଏଲ୍ର 18ତମ ସିଜନରେ ଏ ବର୍ଷ ମୋଟ 74ଟି ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇ ମେ 25 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ଦେଶର 13ଟି ସହରରେ ମ୍ୟାଚ୍ ଦେଖିବାର ମଜା ପାଇବେ ଦର୍ଶକ। ଏଥର ଆଇପିଏଲ୍ର ଓପନିଂ ମ୍ୟାଚ୍ ସହିତ ଫାଇନାଲ ମ୍ୟାଚ୍ କୋଲକାତାର ଦ ଗ୍ରେଟ୍ ଇଡେନ୍ ଗାର୍ଡେନରେ ଦେଖିବାକୁ ମିଳିବ। Bureau report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.